ବିଜେଡିର ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ଆଗାମୀ 27 ତାରିଖ ଦିନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ଡିହତଳା ସ୍ଥିତ ବିଧାୟକ ଡକ୍ଟର ନୃସିଂହଚରଣ ସାହୁଙ୍କ ବାସଭବନ ପରିସରରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ ଆସନ୍ତା 27 ତାରିଖ ଦିନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ କର୍ମୀମାନଙ୍କ ସହିତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ସୁଧୀର ସାମଲ, କାମାକ୍ଷାନଗର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଆଶିଷ ଚକ୍ରବର୍ତ୍ତୀ, କଙ୍କଡ଼ାହାଡ଼ ଅଧ୍ୟକ୍ଷ ଚାରୁଲତା ମିଶ୍ର, ପରଜଙ୍ଗ ପୂର୍ବତନ ଅଧ୍ୟକ୍ଷ ଅକ୍ଷୟ କୁମାର ପ୍ରଧାନ, 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟ ରୁନୁ ବର୍ମା ପ୍ରମୁଖ ଯୋଗ ଦେଇଥିଲେ। 5ଟି ଅଧ୍ୟକ୍ଷଙ୍କ ଦ୍ୱାରା ଆସିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆସିଥିବା ଅର୍ଥ କିଭଳି ଭାବରେ କାର୍ଯ୍ୟ ଚାଲୁଛି ସେ ସମ୍ପର୍କରେ ସୂଚନା ଦେଇଥିଲେ ଡକ୍ଟର ନୃସିଂହ କୁମାର ସାହୁ।
ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ, ସେ ହେଉଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ଅର୍ଗାନାଇଜେସନାଲ ସେକ୍ରେଟାରୀ। ତାମାନେ ସିଏ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ପରେ ସିଏ ଦଳର ଦ୍ୱିତୀୟ ବ୍ୟକ୍ତି ଯିଏକି ଦଳ କଥା ବୁଝୁଛନ୍ତି, ଦଳର ସଂଗଠନ କଥା ବୁଝୁଛନ୍ତି। ଏବଂ ସେ ଆଜି ଆସିଥିଲେ। ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଇଥିଲେ ବାରିପଦାରୁ, ବାରିପଦାରୁ ବାଲେଶ୍ୱର, ବାଲେଶ୍ୱରରୁ ପରଜଙ୍ଗ ଆସିଛନ୍ତି, ପରଜଙ୍ଗରୁ ଯିବେ ଜୋରନ୍ଦା ବିଭିନ୍ନ କାର୍ଯ୍ୟକ୍ରମ ପାଇଁ। ତେଣୁ ଆମର ଗୋଟେ କାର୍ଯ୍ୟକ୍ରମ ନିକଟ ଭବିଷ୍ୟତରେ ଅଛି, 27 କିମ୍ବା 28ରେ ପରଜଙ୍ଗର ଗୋଟେ କାର୍ଯ୍ୟକ୍ରମ ଅଛି ଦଳର। ସେ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରିବା ଲାଗି ଆସିଥିଲେ।
ନିର୍ବାଚନ ମଣ୍ଡଳୀର ସରାଙ୍ଗସ୍ଥିତ ଅନନ୍ତ ଶୟନ ଓ କୁଆଲସ୍ଥିତ ଅଷ୍ଟଶମ୍ଭୁ ମନ୍ଦିର ଓ ବିଲେଇଶୁଣୀ ମନ୍ଦିର ସମେତ ବିଭିନ୍ନ କାର୍ଯ୍ୟର ପର୍ଯ୍ୟଟନସ୍ଥଳୀ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବୁଝିବାର କାର୍ଯ୍ୟକ୍ରମ ରହିଛି ବୋଲି ପ୍ରକାଶ କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ ଡଟ୍ କମ୍।